ଟିକେ ହାତ ମାରିଲେ ଆଜ୍ଞା।
ଏଟାକେ ଟିକେ ମାର।
ସେ ଭିତରେ ଆଜ୍ଞା 8 ଫୁଟର ଗୋଟେ କୋଠରୀ ଅଛି।
ଆଚ୍ଛା, ଆଉ ଟିକେ ପକେଇଲେ।
ଦେଖ, ଦେଖନ୍ତୁ, ଦେଖନ୍ତୁ।
ଆଉ ଟିକେ ପକାନ୍ତୁ। ଆଚ୍ଛା, ସେଇଠି ତ ବସେଇ
ଏଇଠି ଆପଣ ଦେଖନ୍ତୁ, ଏଇଠି।
ଆଜ୍ଞା, ସେ ଭିତରେ ଗୋଟେ କୋଠରୀ ଅଛି,
ଜାଗା ଅଛି।
ଜାଗା।
ଏଇଟା ସାଧନା କରୁଥିଲେ, ସେ ଭିତରେ ବସିକି ଗଲେ ସେନେ ଯୋଗ କରୁଥିଲେ।
ଆଗରୁ ଏଇଟା ନଥିଲା ଆଜ୍ଞା, ଏଇଟା ନଥିଲା।
64ରୁ ଉର୍ଦ୍ଧ୍ୱ ଗୁମ୍ଫା ଅଛି ଏବଂ ସେଟା ପ୍ରାକୃତିକ ଗୁମ୍ଫା। ଯେଉଁ ଗୁମ୍ଫାରେ ଦେଶର ପ୍ରଥମ ଯେଉଁ ସ୍ୱାଧୀନତା ସଂଗ୍ରାମ ହେଇଥିଲା 1857 ସିପାହୀ ମ୍ୟୁଟିନି, ସିପାହୀ ବିଦ୍ରୋହ, ତାର 4 ବର୍ଷ ପୂର୍ବରୁ ଏଇଠି 3 ଜଣ ଏମିନେଣ୍ଟ freedom fighter fight କରୁଥିଲେ ତତ୍କାଳୀନ British ସରକାର ବିରୁଦ୍ଧରେ। ଜଣେ ହେଲେ ଆଠଗାଁର ଜମିଦାର ଧରମ ସିଂ Majhi Mandhata, 2 number ହେଲେ Kalahandi ରିଙ୍ଗଡୋ Majhi, ଆଉ ଜଣେ ହେଲେ ଚକରା Bishoyi from ଘୁନସର। ଏ ତିନି ଜଣ ହେଉଛନ୍ Kandha ସମ୍ପ୍ରଦାୟର ଭାଇମାନେ ଏବଂ ସରକାର ବିରୁଦ୍ଧରେ ଲଢ଼ୁଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ସେଟା ଥିଲା 1853 ମସିହା। It has been written vividly in the Patna Gazetteers and Kosal Itihas. ଆମର ପଶ୍ଚିମାଞ୍ଚଳ ଯେଉଁ Koshal ଇତିହାସରେ ପୁରା ଭିଭିଡଲି ଏଟାକୁ ଲେଖା ହେଇଛି।
ଯେତେବେଳେ କଥା ଉଠିଲା ଯେ କୁଆଡ଼େ ଟିକେ ବୁଲିଯିବା, ସେତେବେଳେ ଆମର ଅନଡିସ୍ପ୍ୟୁଟେଡ୍ choice ହେଲା Harishankar. କାହିଁକି ହେଲା, ତାର କାରଣ ହେଉଛି Buddhadev ମହାପାତ୍ରଙ୍କର
ଆତିଥ୍ୟତା।
ଯଦି ସିଏ ନଥାନ୍ତା, ଆମେ କେବେ Harishankar କଥା ଭାବିନଥାନ୍ତୁ।
Buddhadev Mohapatra ଏବଂ ମାମା Mohapatra.
ସେ
ଆରେ, ପ୍ରେରଣା ତାଙ୍କୁ ପାଇଛନ୍ତି ନା ମାମା ସେ ଭିତରେ ତିନି ଜଣ ଆସି ଅଛନ୍ତି ସେଥିପାଇଁ।
ଆମର ଆସିବାଠୁ ଧରି, ମାନେ ଷ୍ଟେସନରୁ ଏଠି ପହଞ୍ଚିବା ଧରି, ହୋଟେଲର arrangement, ଇକୋନୋମିକୁ ଧ୍ୟାନରେ ରଖି ଆମର ଖିଆପିଆ ସୁବିଧା ଅସୁବିଧା, ବସ୍ରେ ବୁଲିବାକୁ ଯିବା, Harishankar ଯିବା, ନୃସିଂହନାଥ ଯିବା, ଏ ସବୁର arrangement ଯେଉଁ ପ୍ରକାର typical ବୁଢ଼ାମାନଙ୍କୁ ନେଇକରି ଯିବା, ତାଙ୍କର ତ experience ନାହିଁ, ତାଙ୍କର ତ experience ନାହିଁ, କ'ଣ ତାଙ୍କୁ। ତଥାପି ସେମାନେ ଯେତିକି କରିଛନ୍ତି, ବହୁତ କରିଛନ୍ତି। ଆମେ ହୃଦୟର ସହିତ ସମସ୍ତେ ମିଶିକି ଧନ୍ୟବାଦ ଦଉଛୁ Shrimati ମାମା ଆଉ
ନା, ମାମା special ଆସିଛି କେବଳ।
ତାଙ୍କର ଯାହା କିଛି ଉପଭୋଗ କରିବା କଥା କଲେ ଏବଂ ମୋତେ ବି ଖୁସି ଲାଗିଲା। ମୁଁ ତାଙ୍କର ସାନ ଭାଇ ଭଳିଆ ଆସି ପାଖରେ ରହୁଛି, ତେଣୁ ମୋତେ ବି ନିଜେ ଖୁସି ଲାଗିଲା। ଏବେ 3 ବର୍ଷ ହେଲା ଏଇଟା ହବ ହବ
ହଁ, plan ହବ ହଉଥିଲା,
କଥାବାର୍ତ୍ତା ହେଉଥିଲି। ଯାହା ହଉ, ମୋତେ ମାଝିଆକୁ ଥରେ 6 ମାସ କହିଲେ, ମୁଁ ନହେଲେ ଏକୁଟିଆ ଯିବି, ଦେଖିଦେଇ ଆସିବି, କେତେବେଳେ ମୋର ଇଚ୍ଛା ହେଉଛି। ତ ଏଇଆ ସମସ୍ତଙ୍କର ସହଯୋଗ।
ଆମେ ୟୁକେରେ ଲଣ୍ଡନରେ ଥିଲାବେଳେ ଏଇ ପ୍ରପୋଜାଲଟା ମାନେ
ଯାହା ହଉ,
ଆମେ ସେଠୁ
ପାଗଟା ମଧ୍ୟ ଆସିବା ଭଲ ପାଗଟା ଥିଲା।
ନାଇଁ, ମୁଁ ବି last time ଯୋଉ ଆସିଥିଲି Balangir, ଏ side ଥିଲି।
ଆପଣଙ୍କର ଆଉ ମାସେ ପରେ ଏତେ ଶୀତ ହବ।
କହିଲି, ସେତେବେଳେ ମତେ Buddha Mohapatra କହିଲେ, ଦେଖନ୍ତୁ କେଡ଼େ ସୁନ୍ଦର ଜାଗା, ଆପଣ ଆସୁନାହାନ୍ତି କାହିଁକି, programme
ଆଉ ମଧ୍ୟ ମାସେ ପରେ ଏତେ ଶୀତ ପଡ଼ିଯିବ, ଆପଣମାନେ ଘରୁ ବାହାରିଲେ sweater ନହେଲେ ବାହାରି ପାରିବେନି, କମ୍ବଳ ନହେଲେ।
ଏଇଟା ଭଲ ଟାଇମ୍ରେ ଆମେ ଆସିକି ଗଲୁ।